ନମସ୍କାର, welcome to my new vlog. So ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଆଜି ହେଉଛି 31 ଡିସେମ୍ବର। 31 ଡିସେମ୍ବରରେ ମାନେ ମୁଁ ଆଜି ବହୁତ ଖୁସି ଅଛି, କାହିଁକିନା ଯେତେ ଯାହା କଷ୍ଟ ଯାଉ, ବର୍ଷ ସାରା ଯାହା ବି ଯାଉ, ସବୁର ମାନେ ପେନ୍ ରିଲିଭ୍ ହେଇଯାଇଛି, because ମୋର ଆଜି ସ୍କୁଲ ସାଙ୍ଗ ଆସିଛନ୍ତି। ମାନେ ଚିଣ୍ଡା ଚିଣ୍ଡା ସ୍କୁଲ ବି କହିପାରିବାନି ଆମେ, କ'ଣ କହିପାରିବା, ଚାଟଶାଳୀ କହିପାରିବା। ମାନେ ପୁରା କୁନି କୁନି ବେଳୁ ଆମେ ସାଙ୍ଗ। ସୋ ଜଣେ ଏଇଠି ଅଛି ଆଣ୍ଡ ଆଉ ଜଣେ ଯାଇଛି ଟିକେ ବାହାରକୁ।
ମତେ ବେନିଫିଟ୍ ଦେଲା ବହୁତ।
ସୋ ଦିନେଶ ଭାଇ, ତମେ କୁହ କି କେମିତି କ'ଣ ଆସିଲ କଟକରେ, କେମିତି ତମର ପାଦ ପଡ଼ିଲା? ହୁଁ।
ହଁ, ମୁଁ ତ ସତ କଥା ଅପରେସନ ଗୋଟେ ଜିନିଷ ବେନିଫିଟ୍ ଦେଲା,
କେମିତି କଣ ପାଦ ପଡିବ, ମନେ ପଡିଲା ଆସିଲେ।
କ'ଣ?
କ୍ଲିନ୍ କରିଦେଲା।
ମନେ ପଡିଲା ଗୋଟେ ଆସିଲୁ ଆଉ।
ହଁ, ଯାହା ହଉ, ପୂର୍ଣ୍ଣ ବର୍ଷରେ ସେଟା କମ୍ପ୍ଲିଟ୍ କଲୁ ତୁ।
ହଁ।
କୁଆଡ଼େ ଯାଇନି ନା ସ୍କୁଲ ଲାଇଫରେ ଯାଏ ନା କଲେଜ ତ ଛାଡ଼, କଲେଜରୁ ତ ଅଲଗା ହେଇଗଲୁ ଆମେ। ସେଭେନ୍ଥ ଟେନ୍ଥ ଯାଇ ସାଙ୍ଗରେ ପଢ଼ିଛୁ ପୁରା ଛୋଟବେଳୁ। ତ ସବୁବେଳେ ସାଇ ନେଚର ପିଲାଟା ଏବେ ବି ଏମିତି ଅଛି, ଗୋଟେ କଥା କହିବ, ପଏଣ୍ଟରେ କଥା କହିବ। ଆଉ ଗୋଟେ ସାଙ୍ଗଟା ଖାଲି କହୁଥିବ, ପଏଣ୍ଟରେ ବାଜୁନଥିବ। ସିଏ ଆସୁ, ମୁଁ ଦେଖେଇବି। ସୋ thank you, ମୋର 2024ଟାକୁ ବେଷ୍ଟ କରିଦେଲୁ ତୁ ଲାଷ୍ଟ ଡେରେ।
କିଛି ନାହିଁ।
ଆଉ ଆମେ ବି ବିକାଶ ଯୋଶୀ ସାର୍ଙ୍କୁ ଦେଖେଇଦେଲୁ, ଅନିଶ ଭାଇଙ୍କୁ ବି ବ୍ଲଗଟା ପଠେଇବି, ଦେଖେଇଦେଲୁ ମୋର ବି ସାଙ୍ଗମାନେ ଅଛନ୍ତି। ହେଲା।
ହୁଁ।
ଅନିଶ ଭାଇ, ତମେ ଯୋଉ ଆସିକି ଗୋଟେ ୱାଓ ବାଲା ଫିଲ୍ ଦଉନଥିଲ ତମ ସାଙ୍ଗକୁ, ମୋର ବି ସାଙ୍ଗମାନେ ଅଛନ୍ତି। ଏଇ ଆଉ ଇଏ ନନା ମୋର ଭାଇ, ଆଉ ଜଣେ ଯାଇଛି ଟିକେ ବାହାରକୁ, ସେ ଆସୁ, ତା ସାଙ୍ଗରେ ମୁଁ ବ୍ଲଗ୍ କରିବି। ସୋ ଆଜି ଗୋଟେ ଜଣକୁ ଟ୍ୟାଗ୍ କରିଦେବି ମୁଁ, ଅନିଶ ବିକାଶ। ଓହୋ, ମୁଁ କେତେ ଜେଲସ୍ ଫିଲ୍ କରୁଥିଲି, ତମେ ଜାଣିପାରୁଥିଲ କିଛି? ଯାହା ହଉ, ଓହୋ, ମନଟା ଶାନ୍ତି। ଠାକୁର କଣ ନାହାନ୍ତି?
ମୋର ଆହୁରି କଣ ସାଙ୍ଗ ଅଭାବ, ମୁଁ ଡାକି ଦେଇଥାନ୍ତି।
ନାଇଁ, ମୋର ସେମିତି ସାଙ୍ଗ ଦରକାର ନାହିଁ, ପୁରା ଜିଗରି ବାଲା ଯୋଉଟା। ସୋ ପୁଣି ଆଉ ଟିକେ ପରେ ଆମ ମଜାମସ୍ତି ଷ୍ଟାର୍ଟ ହବ, ମୁଁ ଆପଣମାନଙ୍କୁ ଦେଖାଉଛି। ନଥାଏ ମୋର କାମ ଗୋଟେ ଆସିଯିବ।
ଭାଇ, ମୁଁ ଆଉ 2 ମିନିଟ୍ ଭିତରେ ଯାଉଛି, ଖାଇ ଦେଖି।
ଏଇଟା ସାଙ୍ଗ, ଭାଇ, ମୁଁ ଆଉ ଖାଇବା। Hello, welcome back my YouTube channel. ମୁଁ ସବୁବେଳେ କହିଛି, ମୁଁ ମୋ ଲାଇଫ୍ରେ ସବୁବେଳେ ଛୋଟିଆ ଛୋଟିଆ ଜିନିଷରେ ଖୁସି ହେଇଯାଏ। ଆଣ୍ଡ ଏଇଥିପାଇଁ ଖୁସି ହେଇଯାଏ କାହିଁକିନା ମୋତେ ଲାଗେନି ବଡ଼ ଜିନିଷରେ ଆଶା ରଖିବ ଆଣ୍ଡ ତୁମର ଯଦି ପୁରା ନ ହେବ, ତୁମକୁ ବହୁତ ବଡ଼ ଗୋଟେ ଶକ୍ତ ଧୋକା ଲାଗିବ। ସେଥିପାଇଁ ଛୋଟିଆ ଛୋଟିଆ ଜିନିଷ ନହେଲେ ବି ଟିକେ ମନ ଦୁଃଖ ହେବ, ବଟ୍ ପଳେଇଯାଏ। କିନ୍ତୁ ଛୋଟିଆ ଛୋଟିଆ ଜିନିଷରେ ମୁଁ ବେଶୀ ସକ୍ସେସ୍ ପାଏ ଆଣ୍ଡ ଖୁସି ବି ହେଇଯାଏ। ସୋ 4ଟା 5ଟା ହେଲା ମାନେ ମୋର ହଜବେଣ୍ଡଙ୍କ ସହିତ ମୋର ଖଟି ଚାଲେ ୱିଥ୍ ଚା ଆଉ ବିସ୍କିଟ୍। ଆଣ୍ଡ ଛୋଟବେଳେ ଚା ତ ମା ବାପା ଦିଅନ୍ତିନି, ପାଣିରେ ବୁଡ଼େଇକି ଖାଉ। ଆଣ୍ଡ ଏଇ ଏକ୍ସପିରିଏନ୍ସଟା ସବୁଠୁ ନିଆରା। ଯେତେ ତୁମେ ଫାଇଭ୍ ଷ୍ଟାର୍ ହୋଟେଲ୍ ଯାଅ, କିଛି ବି ଯାଅ, ପାଣିରେ ବିସ୍କିଟ୍ ବୁଡ଼େଇକି ଖାଇବା ଛୋଟବେଳେ ଆଣ୍ଡ ବଡ଼ ହେଇସାରିଲା ପରେ ଚାରେ ବିସ୍କିଟ୍ ବୁଡ଼େଇକି ଖାଇବାଟା ଭାରି ଭଲ ଲାଗେ ମୋତେ। ଆଣ୍ଡ ଆପଣମାନେ କୁହନ୍ତୁ, ଆପଣଙ୍କର ଏଇଟା ପସନ୍ଦ ନା ନାହିଁ। ଆଣ୍ଡ ଏଇଟା ହେଉଛି 2024ରେ ମୋର ଲାଷ୍ଟ ଭିଡ଼ିଓ। ଦେଖା ହେବ ଆପଣମାନଙ୍କ ସହିତ ନୂଆ ବର୍ଷରେ ୱିଥ୍ ନୂଆ ଭିଡ଼ିଓ ସହିତ। ଆଣ୍ଡ କମେଣ୍ଟ ବକ୍ସରେ ଜଣାଇବା ପାଇଁକି ବିଲକୁଲ ବି ଭୁଲିବେନି। ଷ୍ଟେ ଟ୍ୟୁନ୍ଡ। ଏଇ ମୁଁ ଭିଡ଼ିଓ କରୁଛି। Thank you, Nikita.
Most welcome and thank you for this beautiful service.
And ମୁଁ ନିକିତାଙ୍କୁ କୁନି ବେଳେ ଦେଖିଥିଲି, ଯେତେବେଳେ ସେ ରଜ ସୁନ୍ଦରୀ ଆସିଥିଲେ ସିଦ୍ଧାର୍ଥରେ। ଏବେ ବଡ଼ ହେଇଗଲେଣି, ଝିଲି ହେଇଗଲେଣି, ବାପରେ ବାପ।
ଝିଲି ବି କମ୍ପ୍ଲିଟ୍ କରିସାରିଲିଣି।
ୟେସ୍।
ଏବେ only dance Odisha dance.
Yes, and hope for the best. ତମେ ଟ୍ରଫିଟା ଆଣ, ଟ୍ରଫିଟା ଆଣ।
ତମକୁ ବି ଟ୍ରଫି ଆଣିବାର ଯୋଜନା ଚାଲିଛି, ଆହୁରି 2 ମାସ ପରେ ଟ୍ରଫି ମିଳିବ। And wishing you a happy new year ଆଉ ତମ ସବୁ ଫଲୋଅର୍ସକୁ ବି ହାପି ନ୍ୟୁ ଇୟର।
ହୁଁ। Same to you. ଯାହା କର, ଏତେ ମୁଣ୍ଡ ବିନ୍ଧୁଥିଲା। ୟମି ୟମି ମ୍ୟାଗି ସବୁବେଳେ ଖାଇବା ପସନ୍ଦ ନୁହଁ, କିନ୍ତୁ ମୋତେ ଟିକେ ଇଚ୍ଛା ହେଲା ଆଜି ଖାଇବାକୁ।